ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ହେଲା ଗ୍ରାଣ୍ଡ ଏଣ୍ଟ୍ରି ପରିବାରଙ୍କୁ ବଞ୍ଚେଇବା ପାଇଁ। ପରିବାରରେ ସମସ୍ତେ ଯେତେବେଳେ ବେହୋସ ଅବସ୍ଥାରେ ଅଛନ୍ତି, ଗୁଣ୍ଡାମାନଙ୍କୁ କେଉଁମାନେ ପଠେଇଛନ୍ତି, ଯାହାକି ରୋହିତ ଥିଲା ଏ ଘରର ବଡ଼ ଶତ୍ରୁ। ଏବେ ପୁଣି କିଏ ଶତ୍ରୁ ଅଛି, ଯାହାକି ଚିକିଙ୍କୁ ଆଉ ରୋହିଙ୍କୁ ଘରୁ ନେବା ପାଇଁ ପଠେଇଛନ୍ତି? ଆଉ ଯେତେବେଳେ ଫଙ୍କସନ୍ ଚାଲିଥିଲା ସମୟରେ, ସେଇ ସମୟରେ ଆସିକି ରାମ ଯେତେବେଳେ ବନ୍ଦ କରିକି ପଳେଇ ଆସିଛନ୍ତି, ଚିକି ନାହାନ୍ତି। ମୁଁ କେବେ ବି ହେଲେ ମନେ ମନେ ଭାବୁଛନ୍ତି ଏ ଫଙ୍କସନ୍ କରିପାରିବି ନାହିଁ। ଚିକିଙ୍କି ତ କବାଟ ବନ୍ଦ କରିକି ଜେଜେମା ପଳେଇ ଯାଇଥିଲେ। ଆଉ ସେହି ସମୟରେ ଗୁଣ୍ଡାମାନେ ଯେତେବେଳେ ସେ ରୁମ୍ର କବାଟ ଖୋଲୁଛନ୍ତି, ରାମକୁ ଦେଖି, ରାମ ଦେଖିକି କହିଥିଲେ। ଆଉ ତାପରେ ରୋହିଙ୍କୁ ବି ଆଉ ରାମକୁ ପଛପଟୁ ମୁଣ୍ଡରୁ ବାଡ଼େଇକି ନେଇଯାଇଥିଲେ ଘର ଭିତରକୁ। ଏବେ ରୋହିଙ୍କୁ ଆଉ ଜେଜେମାଙ୍କୁ, ଜେଜେମା ଯେତେବେଳେ ଅଛନ୍ତି, କହୁଛନ୍ତି, ହେ ଦେବୀ ମା, ମୋତେ ଏ ବିପଦରୁ କେମିତି ଉଦ୍ଧାର କର ଏ ଗୁଣ୍ଡାମାନଙ୍କ କବଳରୁ। ଚିକି ପୁରା ଏଣ୍ଟ୍ରି କରିଛନ୍ତି, କହିଛନ୍ତି, ମୋ ପରିବାର ଲୋକଙ୍କୁ ତମେ ଜମା ଛାଡ଼ି ଦିଅ, ନହେଲେ କାହାକୁ ମୁଁ ଛାଡ଼ିବିନି ବନ୍ଧୁକ ଦେଖ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି କ'ଣ ପରିବାର ଲୋକଙ୍କର ସମସ୍ତଙ୍କର ଜୀବନ ବଞ୍ଚେଇ ପାରିବେ? ଆଉ କିଏ ସେ ଏ କାମ କରିଛି, ଚିକି କ'ଣ ଜାଣିପାରିବେ? ଆଉ ରାମ ଯେତେବେଳେ ରୁହିଙ୍କ ସହିତ ଯାଉଛନ୍ତି ମେହେନ୍ଦି କରିବା ପାଇଁ, ଜେଜିମା ଦେଖିକି କ'ଣ ଚିକିଙ୍କ ଉପରେ ଖୁସି ହୋଇ ମେହେନ୍ଦି ପାଇଁ ଚିକିଙ୍କର ଆଉ ରାମଙ୍କର ରାଜି ହେଇଯିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।